ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବୃଷ ରାଶି ଲୋକମାନଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମେ ମାସରେ। ଗତ ମାସରେ ଆପଣଙ୍କ ବ୍ୟବସାୟରେ ଚାଲିଥିବା ମନ୍ଥରତା ଏହି ମାସରେ ଲାଭରେ ପରିଣତ ହେବ। ଆପଣଙ୍କୁ କେବଳ ସଜାଗ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣ ବିଭିନ୍ନ କ୍ଷେତ୍ରରୁ ଲାଭ ପାଇପାରିବେ। ଆହୁରି ମଧ୍ୟ ଖର୍ଚ୍ଚ କମ ହେବ, ଯାହାଦ୍ୱାରା ଆପଣଙ୍କର ଅଧିକ ସଞ୍ଚୟ ହେବ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ପାଖରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ବେସରକାରୀ ଚାକିରି କରୁଥିବା ଲୋକମାନେ ଏହି ମାସରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଏହା ସହିତ ଆପଣ ନୂତନ ଅଫିସରୁ ମଧ୍ୟ ଅଫର ପାଇବେ, ଯାହା ଆପଣଙ୍କ ଭବିଷ୍ୟତକୁ ଅଧିକ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମେ ମାସରେ। ଯଦି ଆପଣ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ନୂତନ ଜିନିଷ ଶିଖିବା ଉପରେ ଅଧିକ ଧ୍ୟାନ ଦେବେ, ଯାହା ପରବର୍ତ୍ତୀ ସମୟରେ କଲେଜ ଏବଂ ଉଚ୍ଚଶିକ୍ଷାରେ ବହୁତ ଉପଯୋଗୀ ହେବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଲୋକମାନେ ଏହି ମାସରେ କିଛି ବିଶ୍ରାମ ପାଇବେ ଏବଂ ସେମାନେ ସେମାନଙ୍କର ଅଧିକାଂଶ ସମୟ ସୃଜନଶୀଳ କାର୍ଯ୍ୟରେ ଉତ୍ସର୍ଗ କରିବାକୁ ସମର୍ଥ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ନିରାଶ ହୁଅନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କ ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ଆସିବ। ତେଣୁ ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ଯଦି ଆପଣ ବର୍ତ୍ତମାନ ଅବିବାହିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ଯଦି ଆପଣ ପୂର୍ବରୁ କାହା ସହିତ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଆପଣଙ୍କ ସାଥୀଙ୍କ ଉପରେ ଆତ୍ମବିଶ୍ୱାସ ହରାଇବାର ସମ୍ଭାବନା ଅଛି, ଯାହା ପାରସ୍ପରିକ ମତଭେଦ ବଢ଼ାଇବ। ତେଣୁକରିକି ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ବିବାହିତ ଲୋକମାନେ ସେମାନଙ୍କର ପ୍ରାଣସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଉଭୟ ପରସ୍ପର ଉପରେ ଅଧିକ ଦୃଢ଼ ବିଶ୍ୱାସ କରିବେ। ଆପଣ ନିଜ ଜୀବନସାଥୀଙ୍କ ସହିତ ଭବିଷ୍ୟତର ରଣନୀତି ବିଷୟରେ ମଧ୍ୟ ଆଲୋଚନା କରିବେ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ନିଜ ବନ୍ଧୁଙ୍କଠାରୁ ବିବାହ ପ୍ରସ୍ତାବ ପାଇପାରିବେ, ଯାହାଦ୍ୱାରା ସେମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ମାସ ମଧ୍ୟଭାଗରେ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ, ଯେପରିକି ବାନ୍ତି, ଝାଡ଼ା, କୋଷ୍ଠକାଠିନ୍ୟ, ଗ୍ୟାସ୍ ଇତ୍ୟାଦି। ତେଣୁ କ୍ୟାଣ୍ଟିନ୍ର ବିଶେଷ ଯତ୍ନ ନିଅନ୍ତୁ ଏବଂ ବାହାରେ ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ବହୁତ ବଡ଼ ବଡ଼ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଘରେ ତିଆରି ସୁଦୃଷ୍ଟିକର ନାହିଁ, ଘରେ ତିଆରି ପୁଷ୍ଟିକର ଖାଦ୍ୟ ଯଥାସମ୍ଭବ ଖାଆନ୍ତୁ ଏବଂ ଭଲ ଭାବରେ ଖାଆନ୍ତୁ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ଏହି ମାସରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ମଧ୍ୟ ହୋଇପାରେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।